ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ବିଯୋଗ ବିଷୟରେ ପଢ଼ି ସାରିଛେ। ଆଜିର କ୍ଲାସ୍ରେ ଆମେ ବିଯୋଗ ପ୍ରକ୍ରିୟାର ସ୍ତମ୍ଭ ପ୍ରଣାଳୀ ବିଷୟରେ ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲା ଧାଡ଼ି ପ୍ରଣାଳୀ, ଆଜି ଆମେ ପଢ଼ିବା ସ୍ତମ୍ଭ ପ୍ରଣାଳୀ। କିପରି ସ୍ତମ୍ଭ ପ୍ରଣାଳୀରେ ବିଯୋଗ କରାଯାଏ, ପିଲାମାନେ ଟିକେ ଭଲ ଭାବରେ ଦେଖନ୍ତୁ। ଯେପରି ଆମେ ଯୋଗ କରିଛେ ସ୍ତମ୍ଭ ପ୍ରଣାଳୀରେ, ଠିକ୍ ସେହିପରି ଆମେ ବିଯୋଗ ପ୍ରଣାଳୀରେ ମଧ୍ୟ ସେହିପରି ସଜେଇ ଲେଖିବା, ଯେପରି ଯୋଗ ସଜାଉଥିଲେ। ଯେପରି ପ୍ରଥମ ପଲିନୋମିଆଲ ଏଠାରେ ଅଛି 2x square minus 3x plus 1 minus x square minus 4x minus x cube plus 3। ଅର୍ଥାତ୍ 2x cube minus 3x plus 1କୁ 1ରୁ ବିଯୋଗ କରିବା x square minus 4x minus x cube plus 3 ପଲିନୋମିଆଲକୁ। ଠିକ୍ ଅଛି। ପ୍ରଥମ ପଲିନୋମିଆଲ ରହୁଛି ଆମର କେତେ? ତାକୁ ସଜେଇ ଦେବା ଘାତ ଅନୁସାରେ, 2x cube minus 3x plus 1। ତାପରେ ଦ୍ୱିତୀୟ ପଲିନୋମିଆଲ ସବୁଠାରୁ ବଡ଼ ଘାତ ଆମର ରହୁଛି କିଏ ନା ମାଇନସ୍ ଏକ୍ସ କ୍ୟୁବ୍। ତ ଠିକ୍ ଅଛି, ସରି, ଏଇଟା 2x square ଅଛି, ମୁଁ 2x cube ଲେଖିଦେଇଛି। 2x square ସେଟା ହେଉଛି ମାଇନସ୍ ଏକ୍ସ କ୍ୟୁବ୍, ଅର୍ଥାତ୍ ଏଠାରେ ଏକ୍ସ କ୍ୟୁବ୍ ବାଲା ପଦ ନାହିଁ, ଏଟା ମାଇନସ୍ ଏକ୍ସ କ୍ୟୁବ୍। ତାପରେ ଆସିବ ପ୍ଲସ୍ ଏକ୍ସ ସ୍କୋୟାର, ତାପରେ ମାଇନସ୍ 4x plus 3। ଠିକ୍ ଅଛି। ତ ଆମେ ବିଯୋଗ କରୁଛେ। ଯେତେବେଳେ ଆମେ ବିଯୋଗ କରୁଛେ, ବିଯୋଗ କଲା ସମୟରେ ଆମର ଦ୍ୱିତୀୟ ପଲିନୋମିଆଲର ତାର ପଦମାନଙ୍କର ଚିହ୍ନରେ ବିଲୋମୀ ଆସେ। ଅର୍ଥାତ୍ ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେବ, ଏଇଟା ପ୍ଲସ୍ ହେବ, ଏଇଟା ମାଇନସ୍ ହେବ। ତ ଅତଏବ ପିଲାମାନେ, ତମେ ଏଇ ଯେଉଁ ତଲେ ଯେଉଁ ଚିହ୍ନଟା ଦିଆଗଲା, ଏଟାର ଅର୍ଥ ହେଉଛି ଯେତେବେଳେ ଆମେ ବନ୍ଧନୀ ଖୋଲୁଥିଲେ, ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ ହେଇକି ପ୍ଲସ୍ ହେଉଥିଲା। ଏହି ନିୟମରେ ଯେତେବେଳେ ମାଇନସ୍ ଆସିବ, ତାର ପରବର୍ତ୍ତୀ ଯେଉଁ ପଲିନୋମିଆଲଟି ଥିବ, ତାର ପ୍ରତ୍ୟେକ ପଦର ଆମେ ଯୋଗାତ୍ମକ ବିଲୋମୀ ଆକାରରେ ତାକୁ ଲେଖିବା। ତାପରେ ଏଇଟା ଆମର ୟା ଉପରେ ତାର ସଦୃଶ କୌଣସି ନାହିଁ, ଅର୍ଥାତ୍ ଶୂନ ଅଛି। ଆମେ ଲେଖିପାରିବା, ଏଇଟା ଜାଣିଛେ, ଏଇଟା ଲେଖିପାରିବା ଏମିତିଆ, ବା ନ ଲେଖିଲେ ବି କିଛି ଭୁଲ ହେବ ନାହିଁ। ଅତଏବ ଆମେ ଏଇଟା ଲେଖିବା। ଏଇଟା ପ୍ଲସ୍ ହେଇକି ଅଛି, ତଳ ନିମ୍ନ ଚିହ୍ନ ଯେଉଁ ତଳରେ ଯେଉଁ ଚିହ୍ନ ଦେଇଛି ସେଟାକୁ ନେଇକି କରିବା। ଏଇଟା ହେଇଯିବ ଆମର ଏକ୍ସ କ୍ୟୁବ୍, ତାପରେ ଏଇଟା 2x square minus x square, ଅର୍ଥାତ୍ plus 2 minus 1 x square। ଏଇଟା ହେଇଯିବ plus minus 3 plus 4 x plus ଏଇଟା ହେବ 1 ମାଇନସ୍। ଆମେ ଲେଖିଦେବା କେତେ? ଏକ୍ସ କ୍ୟୁବ୍, ଏଇଟା 2 minus 1 equal to 1, plus x square, minus 3 plus 1 equal to plus 1, plus x minus 2। ଏଇଟା ହେଉଛି ଆମର ବିଯୋଗ ପ୍ରକ୍ରିୟା। ତ ଆମେ ଯେତେବେଳେ ସ୍ତମ୍ଭ ପ୍ରଣାଳୀରେ ବିଯୋଗ କରୁଛେ, ଯେପରି ଯୋଗ ନିର୍ଣ୍ଣୟ କରୁଥିଲେ ସମାନ ହେବ। କେବଳ ଗୋଟିଏ ଜିନିଷ ଯେ ଯେତେବେଳେ ଆମେ ଦୁଇଟି ପଲିନୋମିଆଲ ଯୋଗ କରୁଥିଲେ, ଦ୍ୱିତୀୟ ପଲିନୋମିଆଲର ଚିହ୍ନରେ କୌଣସି ପରିବର୍ତ୍ତନ ହେଉନଥିଲା। କିନ୍ତୁ ବିଯୋଗ କଲା ସମୟରେ ଦ୍ୱିତୀୟ ପଲିନୋମିଆଲର ପ୍ରତ୍ୟେକ ପଦର ତାର ଚିହ୍ନରେ ପରିବର୍ତ୍ତନ ଆସିବ, ଅର୍ଥାତ୍ ମାଇନସ୍ ଚିହ୍ନଟି ସମସ୍ତ ପଦ ସହ ଇଣ୍ଟୁ ହେଇକି ସେମାନଙ୍କର ଚିହ୍ନକୁ ପରିବର୍ତ୍ତନ କରିଦେବ। ଅର୍ଥାତ୍ ମାଇନସ୍ ବା ଋଣାତ୍ମକ ପଦଟି ଧନାତ୍ମକ ହେଇଯିବ ଓ ଧନାତ୍ମକ ପଦଟି ଋଣାତ୍ମକ ହେଇଯିବ।